ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ କିଏ ଜିତିବ, କିଏ ହାରିବ, ସେଟା କହିବା ବର୍ତ୍ତମାନ କଷ୍ଟକର ବ୍ୟାପାର। ଉଭୟ ପକ୍ଷ ପରସ୍ପରକୁ ମାତ ଦେବା ପାଇଁ ସବୁ ପ୍ରକାର ରଣନୀତି ଅବଲମ୍ବନ କରୁଛନ୍ତି। ସେମାନଙ୍କର କେନ୍ଦ୍ରୀୟ ନେତା, ଏପରିକି ପ୍ରଧାନମନ୍ତ୍ରୀ, ରାଷ୍ଟ୍ର ମାନେ ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ କେନ୍ଦ୍ରୀୟ ସଭାପତି ସମସ୍ତେ ଆସିକି ତାଙ୍କ ପାଇଁ ପ୍ରଚାର କରିବା ଆରମ୍ଭ କରିସାରିଲେଣି। ଆକ୍ରମଣ ଜୋରଦାର କରୁଛନ୍ତି ରାଜ୍ୟ ମାନେ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ ଉପରେ। ଆଉ ଏପଟେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଦ୍ୱିତୀୟ ଷ୍ଟାର ତାରକା କ୍ୟାମ୍ପେନର ଭି.କେ. ପାଣ୍ଡିଆନ, ସେ ମଧ୍ୟ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ଉଭୟ ଉଭୟଙ୍କ ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଗଲାଣି। ଇଏ କହୁଛନ୍ତି ଆମେ 4 ତାରିଖରେ ଫଳ ବାହାରିବ, 6 ତାରିଖରେ ନେତା ନିର୍ବାଚନ କରିବୁ, 10 ତାରିଖରେ ସରକାର ଗଠନ କରିବୁ ବିଜେପି। ସିଏ କହୁଛନ୍ତି ଆମର ନେତା ନିର୍ବାଚିତ ହେଇସାରିଛନ୍ତି ମୁଖ୍ୟମନ୍ତ୍ରୀ, ହଁ, ଆଉ ଆମର 6 ତାରିଖରେ କୌଣସି ଆମ ନେତା ଅଲରେଡ଼ି ନିର୍ବାଚିତ ହେଇସାରିଛନ୍ତି, ଫଳ କ'ଣ ହେବ ଆମେ ଜାଣିସାରିଛୁ, ଆମେ 9 ତାରିଖରେ 11ଟାରୁ 11:30ରୁ 1:30 ଭିତରେ ସରକାର ଗଠନ କରିବୁ। ଶୁଣନ୍ତୁ, ଯେତେବେଳେ ଇଲେକ୍ସନ ସମୟରେ ପ୍ରତ୍ୟେକ ଦଳ କହନ୍ତି ଆମେ ସରକାର କରିବୁ ବୋଲି, କଂଗ୍ରେସ ମଧ୍ୟ କହିବ ଆମେ ସରକାର କରୁଛୁ। ହଁ, ତେଣୁ ସମସ୍ତେ ଦାବି କରିବେ, ବିଜେପି ମଧ୍ୟ ଦାବି କରିବ ଆମେ ସରକାର କରୁଛୁ। ଯେହେତୁ ଏମାନେ ସରକାର ଅଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ଆମେ ସରକାର, ନବୀନ ବାବୁ ଷଷ୍ଠ ଥର ପାଇଁ ସରକାର ଗଠନ କରିବେ। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହେଇଛି, ଯେଉଁ ଆକ୍ରମଣ ପ୍ରତ୍ୟାକ୍ରମଣ ହେଉଛି, ହଁ, ୟାକୁ ଲୋକମାନେ କେତେ ଦୂର ଗ୍ରହଣ କରିବେ ଆଉ ସେଇଟା ନିଶ୍ଚିତ କରିବ 4 ତାରିଖର ନିର୍ବାଚନ। ପ୍ରଧାନମନ୍ତ୍ରୀ ଯେତେବେଳେ କହିଦେଇକିରି ପଳେଇଗଲେ, ପ୍ରଧାନମନ୍ତ୍ରୀଙ୍କ କଥାକୁ ମୁଖ୍ୟମନ୍ତ୍ରୀ ଗୋଟିଏ ଶବ୍ଦରେ, ଗୋଟିଏ ଧାଡ଼ିରେ କହିଦେଲେ, ବିଜେପି ନାଁରେ କହିଦେଲେ। ମୁଖ୍ୟମନ୍ତ୍ରୀ ତ ସ୍ୱଭାବତଃ କାହାକୁ ସମାଲୋଚନା କରନ୍ତି ନାହିଁ ବ୍ୟକ୍ତିଗତ ଭାବରେ, ଏମିତି ତାଙ୍କର ସେ ଗୋଟେ ତାଙ୍କର ୟୁଏସ୍ପି ହେଲା ସେଇଟା, ସେ କାହାକୁ ସମାଲୋଚନା ବେଶୀ କରନ୍ତି ନାହିଁ, ନିଜ କଥା ସେ ରଖନ୍ତି। ସେ କହିଲେ ଯେ ଆମେ ଆମର ଯାହା ଆମେ, କିନ୍ତୁ ବିଜେପି ବହୁତ ଦିନ ଧରି ଏଠି ସରକାର କରିବା ପାଇଁ ଦିବା ସ୍ୱପ୍ନ ଦେଖୁଛି। ହଁ, ତେଣୁ ଦିବା ସ୍ୱପ୍ନ ମାନେ ବାସ୍ତବତା ହେବ ନାହିଁ ତାଙ୍କର, ଆମେ ହିଁ ସରକାର କରିବୁ। ପାଣ୍ଡିଆନ ମଧ୍ୟ ତାଙ୍କର କାଉଣ୍ଟର ଆକ୍ରମଣରେ କହିଛନ୍ତି, ତମେ ଯଦି ମୁଖ୍ୟମନ୍ତ୍ରୀ କିଏ ତୁମର ହେବ ତୁମେ ସ୍ପଷ୍ଟ କର, ଯଦି ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ତମେ 10% ମଧ୍ୟ ଆସନ ପାଇବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଭାଷଣ ପରେ ପାଣ୍ଡିଆନ ଏଇଟା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବା ଦଳ ତରଫରୁ କାଉଣ୍ଟରଟି ଦେଇଛନ୍ତି। ତେଣୁ ଉଭୟ ଉଭୟକୁ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ, ଆକ୍ରମଣ ପ୍ରତ୍ୟାକ୍ରମଣ କରୁଛନ୍ତି। ମୋଟାମୋଟି ଦେଖିବାକୁ ପଡ଼ିବ ବର୍ତ୍ତମାନ ଯେଉଁମାନେ ଯୁବ ଭୋଟର, ମହିଳା ଭୋଟର ତ ଅନେକାଂଶରେ ବିଜୁ ଜନତା ଦଳ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ଯେଉଁମାନେ ନୂଆ ଭୋଟର ଆସୁଛନ୍ତି ପାଖାପାଖି 40-50 ଲକ୍ଷ ଭିତରେ, ସେମାନଙ୍କର ଭୋଟ କୁଆଡ଼େ ଯାଉଛି? ଆଉ ଯୁବବର୍ଗ ଯେଉଁମାନେ ପାଖାପାଖି ସବୁ 18ରୁ 40 ଭିତରେ ଦେଖିଲେ ପାଖାପାଖି କୋଟିଏ ପରେ ହେଉଛନ୍ତି, ସେମାନଙ୍କର ଭୋଟଟା କୁଆଡ଼େ ଯାଉଛି? ତେଣୁ ସେଇ ଭୋଟ ନିର୍ଣ୍ଣୟ କରିବ ସରକାର ଏଠି କିଏ କରିବ। ଆଜି ତାରିଖରେ ଦେଖନ୍ତୁ, ବିଧାନସଭାରେ ଯାହା ହେଲେ ବି ଏଜ୍ ଟିକେ ବିଜୁ ଜନତା ଦଳର ରହିଛି। ହଁ, କିନ୍ତୁ ପରବର୍ତ୍ତୀ ରଣନୀତି, ପରବର୍ତ୍ତୀ ପ୍ରଚାର ବିଜେପିର କେମିତି ହେଉଛି, କେଉଁଭଳି ଭାବରେ ସେ ଆକ୍ରମଣ କରୁଛି, ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରୁଛି ଏବଂ ଲୋକଙ୍କର ସମର୍ଥନ ଗ୍ରହଣ କରିପାରୁଛି, ତାରି ଉପରେ ନିର୍ଭର କରିବ। ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ସେ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କ ଉପରେ ନିହାତି ଭାବରେ ସେ ଜଣେ ଯାହା କହିବେ ନିଜ ଦଳର ମାନେ ଦଳର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ କହିବେ ପ୍ରଧାନମନ୍ତ୍ରୀ। ଆଉ ଏଠି ବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ଭିତରେ ଗ୍ରହଣୀୟ। ତେଣୁ ପ୍ରଧାନମନ୍ତ୍ରୀଙ୍କ ରାଲି, ପ୍ରଧାନମନ୍ତ୍ରୀ ଗତ ଥର ବି ସେମିତି ରାଲି କରିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ 19ରେ ରାଲି କରିଥିଲେ, ପ୍ରଧାନମନ୍ତ୍ରୀ 19ରେ ମଧ୍ୟ କହିଥିଲେ ନବୀନ ବାବୁ इस बार आप जा रहे हो। ହଁ, ଏଥର ବି ସେମିତି କହୁଛନ୍ତି, ଆମେ ସେ इस बार आप जा रहे हो ଜାଗାରେ ସେ କହୁଛନ୍ତି ଆମେ 10 ତାରିଖରେ ସରକାର କରିବୁ, 6 ତାରିଖରେ ଜଣେ ଓଡ଼ିଆକୁ ନେତା କରିବୁ। ଏଠି ମୁଖ୍ୟମନ୍ତ୍ରୀ ବି ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଆ। ହଁ, ତେଣୁ ବର୍ତ୍ତମାନ ଯାହା ହବ ପରବର୍ତ୍ତୀ, ବର୍ତ୍ତମାନ ଯେଉଁ ନୂଆ ଭୋଟର୍ସ ଆସୁଛନ୍ତି ବା ଯୁବ ଭୋଟରଙ୍କ ସଂଖ୍ୟା, ଯୁବ ଭୋଟର ଓ ମହିଳା ଭୋଟର ଯାହାକୁ ଅଧିକ ସମର୍ଥନ ଦେବେ, ସିଏ ସରକାର କରିବ। ବଦ୍ରି ପାତ୍ର ଜଣେ ସିଜନ୍ଡ ପଲିଟିସିଆନ, ସେଇ ଘସିପୁରା ନିର୍ବାଚନ ମଣ୍ଡଳୀ ସେ ଲଗାତାର ଭାବରେ ଜିତୁଛନ୍ତି। ଆଉ କଂଗ୍ରେସର ହେଭିୱେଟ୍, ହଁ, ତତ୍କାଳୀନ ବହୁ ଦୁଇଥର ସଭାପତି ଥିବା ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ସେ ବାରମ୍ବାର ହରେଇଛନ୍ତି। ତେଣୁ ସେଇ ନିର୍ବାଚନ ମଣ୍ଡଳୀକୁ ବାଛିଛନ୍ତି ପିତୃ ମାତୃ ଋଣ ପରିଶୋଧ କରିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ପୂର୍ବରୁ ଖଣ୍ଡପଡ଼ାର ବିଧାୟକ ଥିଲେ, ସେ ଖଣ୍ଡପଡ଼ାରୁ ବି ସ୍ୱାଧୀନ ଠିଆ ହେଇପାରିଥାନ୍ତେ ଯଦି ତାଙ୍କର ଜନାଧାର ଥିଲା। ହଁ, କିନ୍ତୁ ବର୍ତ୍ତମାନ ଯେହେତୁ ଘସିପୁରା ସେ ବାଛିଛନ୍ତି, ଘସିପୁରାରେ ଯାହା ହେଲେ ବି ବଦ୍ରିନାରାୟଣ ପାତ୍ର ଯିଏ, ସେ ହେଉଛନ୍ତି ଜଣେ ଅଭିଜ୍ଞ ବରିଷ୍ଠ ରାଜନେତା। ତେଣୁ ତାଙ୍କର ଆଶୀର୍ବାଦ ନେବାରେ କୌଣସି ଏଇଟା ସୌମ୍ୟ ପଟ୍ଟନାୟକଙ୍କର ବି ବଡ଼ପଣ। ସେ ଜଣେ ବରିଷ୍ଠ ନେତାଙ୍କୁ ବା ଗୁରୁତୁଲ୍ୟ ବ୍ୟକ୍ତିତ୍ୱଙ୍କୁ ବା ସମ୍ମାନୀୟ ବ୍ୟକ୍ତିତ୍ୱଙ୍କଠୁ ଆଶୀର୍ବାଦ ନେଲେ ସେଇଟା ନେବା କଥା। ହଁ, କିନ୍ତୁ ଏଇଟା ଗୋଟେ ଇଲେକ୍ସନର ପ୍ରଚାର ପାଇଁ, ଗଣମାଧ୍ୟମ ପାଇଁ ଗୋଟେ ଭଲ ଖବର ସେମାନେ ଦେବା ପାଇଁ ଚେଷ୍ଟା କରିଛନ୍ତି। ଭୟ ଉଭୟଙ୍କର ଉଭୟକୁ ରହିଛି। ଲଗାତାର ଭାବରେ ବଦ୍ରି ପାତ୍ର ସେ ଜିତୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି ମଧ୍ୟ ସେଠି ଚାଲି ମାନେ କିଛି ଅସନ୍ତୋଷ ମଧ୍ୟ ଲୋକଙ୍କ ଭିତରେ ରହିଛି। ଯେହେତୁ ସୌମ୍ୟ ପଟ୍ଟନାୟକଙ୍କୁ ଠିଆ ହେଉଛନ୍ତି, ସୌମ୍ୟ ପଟ୍ଟନାୟକଙ୍କ ପ୍ରତି କିଛି ସମର୍ଥନ ମଧ୍ୟ ତାଙ୍କ ଭାଇଙ୍କର ଯେଉଁ ଭୋଟ ବ୍ୟାଙ୍କ, କଂଗ୍ରେସର ଭୋଟ ବ୍ୟାଙ୍କଟା ଥିଲା ସେ ବା ନିରଞ୍ଜନ ପଟ୍ଟନାୟକଙ୍କର, ସେଠି ଯଦିଓ କଂଗ୍ରେସ ପ୍ରାର୍ଥୀ ଥିଲେ ବି, କିନ୍ତୁ ସେଇଠି ଯେହେତୁ ନିରଞ୍ଜନ ପଟ୍ଟନାୟକଙ୍କର ଆଗରୁ ଭୋଟ ଥିଲା, ନିରଞ୍ଜନ ପଟ୍ଟନାୟକଙ୍କର ଭୋଟ, ନିରଞ୍ଜନ ପଟ୍ଟନାୟକ ସମର୍ଥନ ବେସ୍ଟା ବୋଧହୁଏ ସୌମ୍ୟ ପଟ୍ଟନାୟକଙ୍କୁ ଯାଇପାରେ ଓ ତାଙ୍କୁ କିଛି ଲୋକ ଯେଉଁ ସମର୍ଥନ କରିବା ଆରମ୍ଭ କରୁଛନ୍ତି ବିଭିନ୍ନ ଦଳମତ ନିର୍ବିଶେଷରେ, ଉଭୟ ଉଭୟଙ୍କୁ, ବଦ୍ରି ପାତ୍ରଙ୍କୁ ଭୟ ଅଛି ସୌମ୍ୟ ପଟ୍ଟନାୟକଙ୍କର, କାରଣ ସେ ଗୋଟେ ନିର୍ବାଚନ ମଣ୍ଡଳୀ, ନିଜ ନିର୍ବାଚନ ମଣ୍ଡଳୀକୁ ଛାଡ଼ିକିରି ଆସିକିରି ଆଉ ଗୋଟେ ନିର୍ବାଚନ ମଣ୍ଡଳୀରୁ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ସେପଟେ ବଦ୍ରି ପାତ୍ରଙ୍କର ମଧ୍ୟ ସୌମ୍ୟ ପଟ୍ଟନାୟକଙ୍କୁ ଭୟ ଅଛି, କାଳେ ଇଏ ଗୋଟେ କିଛି ନୂଆ କିଛି କରିଦେବେ କି ଇଏ କିଛି ମୋ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି କରିବା ସକ୍ଷମ ହେବେ କି। ଉଭୟ ଉଭୟଙ୍କୁ ଭୟ ରହିଛି। ହଁ, କିନ୍ତୁ ଉଭୟ ଦଳରେ ଅସନ୍ତୋଷ ରହିଛି। ବିଜୁ ଜନତା ଦଳରେ ଅସନ୍ତୋଷ ରହିଛି କିଛି ଲୋକଙ୍କ ଭିତରେ ଏବଂ ଆପଣ ଦେଖନ୍ତୁ, ବିଜେପିର ମଧ୍ୟ ସେଠି ପ୍ରାର୍ଥୀ ଅଛନ୍ତି। ହଁ, ବିଜେପିର ଯେଉଁ ଅସନ୍ତୁଷ୍ଟ ମାନେ କାହାକୁ ସମର୍ଥନ କରିବେ? ସେ ବଦ୍ରି ପାତ୍ରଙ୍କୁ ପରୋକ୍ଷରେ ସମର୍ଥନ କରିବେ କି ସୌମ୍ୟ ପଟ୍ଟନାୟକଙ୍କୁ ସମର୍ଥନ କରିବେ? ସେଠି ଯିଏ ପୃଥ୍ୱୀରାଜ କଁଅର ଥିଲେ ପ୍ରାର୍ଥୀ ଗତଥର, ସେ କାହାକୁ ସମର୍ଥନ କରିବେ? ତାଙ୍କର ଭୋଟ ବେସ୍ଟା, ସେ ଯେଉଁ ସମର୍ଥନ ବେସ୍ଟା କାହା ପଟକୁ ଯିବ? ତେଣୁ ଏସବୁ ଭିତରେ ଏପର୍ଯ୍ୟନ୍ତ ତା ଚିତ୍ର ଅତ୍ୟନ୍ତ ଗୋଳିଆ ହେଇକିରି ଅଛି। ତେଣୁ ଉଭୟ ଉଭୟଙ୍କୁ ଭୟ କରିବା ସ୍ୱାଭାବିକ ଓ ଆଉ ବୟସ ଦୃଷ୍ଟିରୁ ସୌମ୍ୟ ପଟ୍ଟନାୟକ ଜଣେ ଯାହାହେଲେ ମଧ୍ୟ ମାର୍ଜିତ ରାଜନେତା ଭାବରେ ତାଙ୍କର ନାଁ ଅଛି। ସେ ବଦ୍ରି ପାତ୍ରଙ୍କର ଆଶୀର୍ବାଦ ନେବାରେ କୌଣସି ଭୁଲ ନାହିଁ। ସେଟା ଭୟ ନୁହେଁ, ଶ୍ରଦ୍ଧା ହେଇପାରେ ବା ରାଜନୈତିକ ପ୍ରୋପାଗାଣ୍ଡା ବି ହେଇପାରେ।